ତାଙ୍କର ଯେତେବେଳେ ବାଇଟ୍ସ ଦେଖିଲି ମୁଁ ବହୁତ ହୃଦୟସ୍ପର୍ଶୀ ଲାଗିଲା ମୋତେ। ଇଭେନ୍ ତାଙ୍କୁ ମୁଁ ଫୋନ୍ କରିଥିଲି ଏବଂ ମୁଁ ସମର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲି। ଖାଲି ମୁଁ ନୁହେଁ, ମୋର ପରିବାର ଏବଂ ଅଭିନେତ୍ରୀ ମାଉସୀ ବମ୍ବେରୁ ମହାଶ୍ୱେତା ରାୟ ମ୍ୟାଡ଼ାମ୍ ବି ବହୁତ ଭାବ ବିହ୍ୱଳେ ତାଙ୍କୁ ସମର୍ଥ ଦେଇଥିଲୁ। ଆଉ ତାଙ୍କ ସହିତ ଯାହା ଘଟିଛି, ତାଙ୍କ ଫିଲ୍ମ ସହିତ କିମ୍ବା ଯାହା ବିତରଣ ସମସ୍ୟା, ମାନେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେକ୍ଷାଳୟ, ଯେଉଁ ପ୍ରଡକ୍ସନ୍ ଗିଲ୍ଡକୁ ମ୍ୟାଡ଼ାମ୍ ଆପିଲ୍ କରିଥିଲେ, ଯାହା ଯାହା ସମସ୍ୟା ସିଏ ନୁହେଁ, ପ୍ରତ୍ୟେକଟି ପ୍ରଯୋଜକ ଫେସ୍ କରୁଛନ୍ତି, ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ଫେସ୍ କରୁଛନ୍ତି। ଆଉ ସିଏ ଯେତେବେଳେ କହିଲେ, ଯଦି ସବୁ ହାଉସେସ୍ ଇନଷ୍ଟିଚ୍ୟୁଟ୍କୁ ସେ ଯାଇଛନ୍ତି, ବୋଧେ OFDC ଯାଇଛନ୍ତି, ଆପଣ ସମସ୍ତଙ୍କୁ ଆପିଲ୍ କରିଛନ୍ତି, ଲାଷ୍ଟକୁ ପ୍ରଶାସନଠୁ ପରମିସନ୍ ନେଇ ବୋଧେ ଏଇଟା ପ୍ରଥମ ଥର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ମୋତେ କାହିଁ ଲାଗୁନି କୌଣସି ଇଣ୍ଡଷ୍ଟ୍ରିରେ ଜଣେ ମହିଳା ପ୍ରଯୋଜିକା ଆସିକି ରାସ୍ତା ଉପରେ ବସିଛନ୍ତି ଏବଂ ଯାହା ସେ କହିଲେ ତାର ପ୍ରତିଶ୍ରୁତି ରଖିଛନ୍ତି, ଯେଉଁ ଆନ୍ଦୋଳନ ଦେଇଛନ୍ତି ଆଜି। ମୁଁ ତାଙ୍କୁ କହିଲି ଯେ ମୁଁ ବି ତମ ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ମୁଁ ତମ ପାଖେ ଠିଆ ହେଇଛି, କାରଣ ଯାହା ଯାହା ସମସ୍ୟା ସନଲିସା କହିଛନ୍ତି, ବର୍ଷ ବର୍ଷ ହେଲା ମୁଁ ବି କହି ଆସିଛି ଯେ ଏତେ ସ୍କିମ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ଆମର କରୁଛନ୍ତି, ମିଶନ ଶକ୍ତି ହୁଅନ୍ତୁ, ହକି ପାଇଁ ହୁଅନ୍ତୁ, ଏତେ ସବୁ ସ୍କିମ୍ସ ଅଛି ଆମର କଳା ସଂସ୍କୃତି ପାଇଁ, ବିଶେଷ କରି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମ ପାଖରେ ମାତ୍ର 38ଟା ହଲ୍। ଫିଲ୍ମ ଭଲ ହେବ, ଇମ୍ପ୍ରୁଭ୍ ହେବ, ସେଇଟା ନିଶ୍ଚୟ, ଆଉ ଭଲ ହେବାର ପ୍ରତିଶ୍ରୁତି ପ୍ରଚେଷ୍ଟା ଚାଲିଛି ବି। ଦମନ, ପ୍ରତୀକ୍ଷା, ମୋ ଫିଲ୍ମ ଡେଲିଭରି ବୟ, ପ୍ରଥା, ଇଭେନ୍ ମାଇଣ୍ଡ ଗେମ୍, ମୁଁ କହିବି ସବୁ ଫିଲ୍ମସର ଗୋଟେ ନୂଆ ନୂଆ ପଦକ୍ଷେପ ଚାଲିଛି। କମର୍ସିଆଲ ଫିଲ୍ମସ୍ ତିନିଟା ଦଶହରା ରିଲିଜ୍ ହେଲା, କିନ୍ତୁ ରିଲିଜ୍ କେଉଁଠି ହେବ? ଆମକୁ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ଦରକାର। 300 ବ୍ଲକ୍ସରେ ଯଦି 200 300 ସିଟର ୱିଦିନ୍ ଆଫୋର୍ଡେବଲ୍ ପ୍ରାଇସେସ୍ 100-200 ଟଙ୍କାର ଟିକଟ ହେଲେ, ତାପରେ ଆମେ ଜନତାକୁ ଛାଡ଼ିଦେବା ଯେ ସେମାନେ କେଉଁ ଫିଲ୍ମ ଦେଖିବେ, କେଉଁ ଦେଖିବେନି। ଏମିତି ନୁହେଁ ଯେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ସିଚୁଏସନ୍ ଫେସ୍ କରୁଛି, ବଲିଉଡ଼ରେ ବି ଏ ବର୍ଷ ମାତ୍ର 4ଟା ହିଟ୍ ହେଇଛି। ମୁଁ କୌଣସି ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁନି, ଆଟଲିଷ୍ଟ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ତାଙ୍କର ଭଲ। ଆମର ଯେଉଁଟା କହୁଥିଲେ ହିନ୍ଦୀ ଫିଲ୍ମସ୍ ଆସିଲେ ଓଡ଼ିଆ ଫିଲ୍ମସ୍ ଉତୁରି ଯାଉଛି, ଯାହା ଯାହା ସେ ଟପିକ୍ସ ରଖିଛନ୍ତି, ମୋତେ ଲାଗିଲା ମୁଁ ଯେମିତି କରୁଛି, ତା ସହିତ ଆମର ସୁଟିଂ ସେଟ୍ର ମାହୋଲ, ଷ୍ଟୁଡ଼ିଓଜ ଇମ୍ପ୍ରୁଭ୍ ହଉ, ଏସିଜ୍ ଲାଗୁ। ମୋର ଅନୁରୋଧ, ମାତ୍ର 4-5 ମାସ ପରେ ଇଲେକ୍ସନ୍ ହେବ ଏବଂ ଆମରି ହିଁ ଓଡ଼ିଆ କଳାକାରମାନେ ହିଁ ଯାଇ ପ୍ରଚାର କରିବେ, ତ ତାଙ୍କ ପାଇଁ, ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ, ପ୍ରଯୋଜକଙ୍କ ପାଇଁ ଅନୁରୋଧ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯେ ପ୍ରେକ୍ଷାଳୟ ସୃଷ୍ଟି କରନ୍ତୁ। ଇଭେନ୍ ପ୍ରଡ୍ୟୁସର ସଂଘମାନଙ୍କୁ କହିବି, ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି ଏକଜୁଟ ହୁଅନ୍ତୁ ଆଜ୍ଞା।